Reporters Today, Odisha's fastest growing web news channel.
ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ITF tournament. ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ବିଭିନ୍ନ ଦେଶର 32 ଜଣ ଖେଳାଳି ଭାଗ ନେଇଛନ୍ତି। ଏହାର ଉଦ୍ଘାଟନୀ ଉତ୍ସବରେ ନବୀନ ପଟ୍ଟନାୟକ ଯୋଗଦେଇ ରୁଷିଆ, ଚାଇନା, ଆମେରିକା, ଜାପାନ ଓ ଅନ୍ୟାନ୍ୟ ଦେଶର ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ଓଡ଼ିଶାର ଚାରିଜଣ ଟେନିସ୍ ତାରକାଙ୍କୁ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ସୃଷ୍ଟି କରିବ।
I am delighted that Odisha is hosting an International Tennis Federation tournament for the first time. I am sure this will greatly contribute to and strengthen our efforts for making Bhubaneswar an international sporting destination.
କାଫି ବହୁତ ଭଲ ଲାଗୁଛି ମୋତେ। ମୁଁ ଚିଫ୍ ମିନିଷ୍ଟରଙ୍କ ଠାରୁ ଏମିତି ଗୋଟେ ଫେଲିସିଟେସନ୍ ପାଇଲି, ତା ସାଙ୍ଗେ 50,000ର ଏନକରେଜମେଣ୍ଟ ପାଇଲି, ତ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ହୋପ୍ କରୁଛି ଏମିତି ମୁଁ ଓଡ଼ିଶା ପାଇଁ କିଛି କରିପାରେ ଆଉ ନାଁ ରଖେ, ଯେମିତି ଓଡ଼ିଶା ନାଁ ରୋଶନ ହଉ ଆଉ ଓଡ଼ିଶା ଖାଲି ହକି ନାହିଁ, ଟେନିସ୍ ପାଇଁକା ବି ଜଣା ହଉ।